ନମସ୍କାର, ରଶ୍ମି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡ ତକ୍ ଦେଖନ୍ତୁ। ମୁଁ ଆଜି ଦହି ପନୀର୍ ବନେଇବି, ତା ପୁଣି ବିନା ପିଆଜ ରସୁଣରେ। ସେଥିପାଇଁ ଚାଲନ୍ତୁ ଦେଖିବା ତା ସାମଗ୍ରୀ: ପନୀର, କଞ୍ଚା ଲଙ୍କା, ଅଦା, ନଡ଼ିଆ, କାଜୁ, ଚାରୁମଗଜ, ଇଲାଇଚି, ଡାଲଚିନି, ସୋରିଷ ତେଲ, ଦହି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଧନିଆ ପାଉଡର, ଗରମ ମସଲା, କସ୍ତୁରୀ ମେଥି। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍ ନେବା। ପ୍ଲେଟ୍ରେ ଅଳ୍ପ ସୋରିଷ ତେଲ ନେବା, ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ସ୍ପୁନ୍ ଧନିଆ ପାଉଡର। ସବୁ ମସଲାକୁ ତେଲ ସହିତ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ସବୁ ମସଲା ତେଲ ସହିତ ଭଲ ଭାବରେ ମିକ୍ସ ହେଇଗଲା। ଏବେ ସେଥିରେ ଆମେ ପନିର ପକେଇଦେବା। ପନିରକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା ଆଉ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା ମ୍ୟାରିନେଟ୍ ହେବା ପାଇଁ। ଏବେ ଏଠି ମୁଁ ଗୋଟେ ପ୍ୟାନ୍ ନେଲି, କାଜୁ, ଚାରୁମଗଜ, ଗୋଟେ ସେକେଣ୍ଡ ପାଇଁ ତାକୁ ଟିକେ ଭାଜିଦେବା ଆଉ ଗ୍ୟାସ୍ ଫ୍ଲେମ୍ ସ୍ଲୋ ରଖିବେ, ନହେଲେ ଚାରୁମଗଜ ଆମର ପୋଡ଼ିଯିବ। ଦେଖନ୍ତୁ, ଗୋଟେ ସେକେଣ୍ଡ ଆମର ହେଇଗଲାଣି। ଏବେ ତାକୁ ଆମେ ଗୋଟେ ମିକ୍ସଚର ଜାରରେ ବାହାର କରିଦେବା ଆଉ ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏବେ ଆଉ ଗୋଟେ ମିକ୍ସଚରରେ ନଡ଼ିଆ ନେଇକି ତାକୁ ବି ଫାଇନ୍ ପେଷ୍ଟ ବନେଇଦେବା। ଏବେ ମୁଁ ଏଠି ହାଫ୍ ସ୍ପୁନ୍ ସୋରିଷ ତେଲ ନେଲି। ଏବେ ସେଥିରେ ପନିର ପକେଇଦେବା। ଗ୍ୟାସ୍ ଫ୍ଲେମ୍ ସ୍ଲୋ ରଖିବା ଆଉ ପନିରକୁ ଟିକେ ଭାଜିଦେବା। ପନିରକୁ ବେଶୀ ପୋଡ଼ିବେନି, କାରଣ ପନିରକୁ ଆମର ବେଶୀ ଭାଜିଦେଲେ ପନିର ଆମର ଟାଣ ହେଇଯିବ। ନହେଲେ ଆମେ ଯେଉଁ ପନିର ତରକାରୀ ଖାଇବା ନା, ତ ପନିର ସଫ୍ଟ ହେବା ଦରକାର। ଦେଖନ୍ତୁ, ପନିର ଆମର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ତାକୁ ଆମେ ପଲଟେଇ ଦେବା ଗୋଟି ଗୋଟି କରିକି। ପନିର କଲର୍ ଆମର ଚେଞ୍ଜ ହେଇଗଲାଣି, ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଗୋଟେ ପ୍ଲେଟ୍ ନେବା ଆଉ ତାକୁ ସବୁ ବାହାର କରିଦେବା। ଏବେ ମୁଁ ଏଠି ଗୋଟେ ବଡ଼ ବୋଉଲ୍ ନେଲି, ସେଥିରେ ଦହି ପକେଇଲି, ନଡ଼ିଆ ପେଷ୍ଟ, କାଜୁ ଆଉ ଚାରୁ ମଗଜର ପେଷ୍ଟ, ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ଧନିଆ ପାଉଡର, ସ୍ୱାଦ ଅନୁସାରେ ଲୁଣ ପକେଇବା। ମସଲାକୁ ଭଲ ଭାବରେ ମିକ୍ସ କରିଦେବା, ଯେପରି ଆମର ସବୁ ମସଲା ଭଲ ଭାବରେ ମିକ୍ସ ହେଇଯିବ। ଏବେ ମୁଁ ଯେଉଁ ପ୍ୟାନରେ ପନିର ଭାଜିଥିଲି, ସେଇ ପ୍ୟାନରେ ଆଉ ଗୋଟେ ଚାମଚ ସୋରିଷ ତେଲ ନେଲି।
ସେଥିରେ ଡାଲଚିନି ପକେଇଲି, ଇଲାଇଚି, କଞ୍ଚା ଲଙ୍କାକୁ ଦୁଇ ଫାଳ କରି କାଟି ଦେଇଥିଲି ଆଉ ଅଦାକୁ ସ୍ଲାଇସ୍ କରିକି କାଟି ଦେଇଥିଲି। ତାକୁ ଆମେ ଗୋଟେ ସେକେଣ୍ଡ ପାଇଁ ଭାଜିଦେବା। ଏବେ ଆମେ ସେଥିରେ ସବୁ ମସଲା ପକାଇଦେବା ଆଉ ଗ୍ୟାସ୍ ଫ୍ଲେମ୍ ସ୍ଲୋ ରଖିବେ। ଭଲ ଭାବରେ ତାକୁ ମିକ୍ସ କରିଦେବା। ଏବେ ଭଲ ଭାବରେ ମିକ୍ସ କରିକି ତାକୁ କଭର କରିଦେବା 5 ମିନିଟ୍ ପାଇଁ। ଚାଲନ୍ତୁ ଏବେ ଚେକ୍ କରିବା। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲାଣି। ଆପଣ ଦେଖିପାରୁଥିବେ, ତେଲ ଆମର ବାହାରକୁ ବାହାରିଲାଣି। ଏବେ ସେଥିରେ ଗରମ ମସଲା ପକାଇଦେବା ଆଉ କସ୍ତୁରୀ ମେଥିକି ହାତରେ ଭଲ ଭାବରେ ଦଳିକି ପକାଇଦେବା। ଆଉ ତାକୁ ମସଲା ସହିତ ମିକ୍ସ କରିଦେବା ଭଲ ଭାବରେ, ଯେପରି ଗରମ ମସଲା ଆଉ କସ୍ତୁରୀ ମେଥି ଆମ ମସଲା ସାଙ୍ଗରେ ମିକ୍ସ ହେଇଯିବ। ଏବେ ଆମେ ସେଥିରେ ପନିର ପକାଇଦେବା। ଭଲ ଭାବରେ ମିକ୍ସ କରିଦେବା। ଆମେମାନେ ଯେବେ ବି କିଛି ଉପବାସ ରଖିବା କିମ୍ବା ଘରକୁ କିଏ ଗେଷ୍ଟ ଆସିଲେ, ଆକୁ ବିନା ପିଆଜ ରସୁଣରେ କ୍ୱିକ୍ ରେସିପି ବନେଇଦେବା। 10 ମିନିଟ୍ ଭିତରେ ଆପଣଙ୍କ ଦହି ପନୀର୍ ରେଡ଼ି ହେଇଯିବ। ଆଉ ଆପଣ ତାକୁ ଗରମ ଗରମ ରୁଟି କିମ୍ବା ପରଟା ସାଙ୍ଗରେ ଖାଇପାରିବେ, ବେଶୀ ସମୟ ଲାଗିବନି। ଏବେ ମୁଁ ସେଥିରେ ହାଫ୍ ଗ୍ଲାସ୍ ପାଣି ଦେଲି। ମସଲାରେ ବେଶୀ ପାଣି ଦେବେନି, ଅଳ୍ପ ଜଷ୍ଟ ପାଣି ଦେବେ। ମୁଁ ସେଥିପାଇଁ ଏଠି ହାଫ୍ ଗ୍ଲାସ୍ ପାଣି ଦେଲି। ତାକୁ ଏବେ 2 ସେକେଣ୍ଡ ପାଇଁ କଭର କରିଦେବା। 2 ସେକେଣ୍ଡ ଆମର ହେଇଗଲାଣି। ଆପଣ ଦେଖିପାରୁଥିବେ କି ସୁନ୍ଦର କଲର୍ ହେଇଛି ଆମର ଦହି ପନୀର୍। ବିନା ପିଆଜ ରସୁଣରେ 10 ମିନିଟ୍ ଭିତରେ ଆପଣଙ୍କ ଦହି ପନୀର୍ ରେଡ଼ି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା, ଗରମ ଗରମ ସର୍ଭ କରିଦେବା। ବହୁତ ଟେଷ୍ଟି ଦହି ପନୀର୍ ଇଏ ଲାଗିବ। ବିନା ପିଆଜ ରସୁଣରେ ଆପଣ ଥରେ ବନେଇକି ଖାଆନ୍ତୁ। ଦହି ପନୀର୍ ଆମର ରେଡ଼ି ହେଇଗଲା।